ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି କନ୍ୟା ରାଶିର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ମାର୍ଚ୍ଚ ମାସ 2024 ମସିହାର ମାସିକ ରାଶିଫଳ ବିଷୟରେ। କନ୍ୟା ରାଶି ଆପଣମାନଙ୍କର ଅଧିପତି ହେଲେ ବୁଧ, ବୁଦ୍ଧିକାରକ, ବିଦ୍ୟାକାରକ, ତୀକ୍ଷ୍ଣ, ଶାନ୍ତ, ସରଳ ଏବଂ ପରୋପକାର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିବିଶେଷ। ଆପଣମାନଙ୍କର ଗ୍ରହସ୍ଥିତି ଯଦି ଦେଖିବା, ମାସରେ ସାଧାରଣତଃ 1/3/2026ରୁ 31/3/2026 ଆପଣମାନଙ୍କର ଗ୍ରହସ୍ଥିତି। ମାସର ଅଧିକାଂଶ ସମୟ ଅନ୍ୟାନ୍ୟ ଗ୍ରହ ଯେଉଁମାନେ କି ଆପଣଙ୍କୁ ସକାରାତ୍ମକ ଉର୍ଜା, ସଫଳତା, ଶୁଭ ଶୁଭ ଘଟଣାମାନ ଘଟାଇବାରେ ସହଯୋଗ କରିଥାନ୍ତି, ସେମାନଙ୍କର ସ୍ଥିତି ଶୁଭ ସ୍ଥାନରେ ଥିବାରୁ ଶୁଭ ଘଟଣାମାନ ଘଟିବ, ଇଚ୍ଛା ପୂର୍ତ୍ତି ଘଟିବ, ସଫଳତାର ଶ୍ରେୟ ସହିତ ପ୍ରଶଂସା ଓ ପ୍ରତ୍ୟେକ ସ୍ଥାନରେ ନିଜର ଉପସ୍ଥିତିର ଗୋଟେ ମୂଲ୍ୟ ଏବଂ ମନ ଚାହୁଁଥିବା ମାନସିକତା ଏବଂ ଶାନ୍ତ ସରଳ ପରିବେଶ ମଧ୍ୟ ପ୍ରାପ୍ତ ହେବ। ରୋଜଗାରର କଥାକୁ ଗଲେ ଆର୍ଥିକ ଦୃଷ୍ଟିକୋଣରୁ ପରିସ୍ଥିତି ଆପଣଙ୍କ ପାଇଁ ମିଶ୍ର ଫଳପୂର୍ଣ୍ଣ ରହିବ। ରୋଜଗାର ବି ହେବ, ବ୍ୟୟ ବି ହେବ। ହେଲେ ଅନେକ ସମୟରେ ଆଶାଜନକ ଆପଣ ପକେଟ୍ ମନି ବା ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖରେ ରହିବା କଷ୍ଟ ହେବ। ହେଲେ ଏଠି ପ୍ଲସ୍ ମାଇନସ୍ର ସ୍ଥିତି ରହିଛି, ବାଲାନ୍ସରେ ଚାଲିବ। ଚାକିରି କ୍ଷେତ୍ର ଦେଖିଲେ ଚାକିରି କ୍ଷେତ୍ରରେ ଏଠି କିଛିଟା ଚାପଗ୍ରସ୍ତ ରହିପାରନ୍ତି। ନିଜର କର୍ମ ଗୁଡ଼ିକୁ ସନ୍ତୁଳିତ ଢଙ୍ଗରେ, ସଠିକ୍ ସମୟରେ, ସଠିକ୍ ଭାବରେ ସମ୍ପନ୍ନ କରିବାରେ ସମୟ ଟିକେ ଆପଣଙ୍କୁ ନିଶ୍ଚୟ ପଛରୁ ଟାଣିପାରେ। ସେଥିପାଇଁ ଟିକେ ଲକ୍ଷ୍ୟ କରିବେ। ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା, ବା ଦୁର୍ଗାଙ୍କର ନାମକୁ ଜପ କରିବା, ଓମ୍ ଦୁମ୍ ଦୁର୍ଗାୟ ନମଃ, ଆପଣଙ୍କୁ ଅନେକାଂଶରେ ସପୋର୍ଟ ମିଳିବ। ବିଦ୍ୟା ଅଧ୍ୟୟନ କରୁଥିବା ପିଲାମାନେ, ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ବିଦ୍ୟା ଘରର ଅଧିପତି ଯିଏ, ସେ ଗ୍ରହଟି ବଳବାନ ସ୍ଥିତିରେ ରହିବା ସହିତ ବିଦ୍ୟା ଘର ପ୍ରତି ଦୃଷ୍ଟି ଥିବାରୁ ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପରୀକ୍ଷାର ସମୟ ପରୀକ୍ଷାରେ ସଫଳତାର ସହିତ ସେମାନଙ୍କ ପାଇଁ ଭାଗ୍ୟର ସାଥ ମିଳିବ। ଆଶାଜନକ ପରିବେଶ ପରିସ୍ଥିତି। ବୈବାହିକ ସମ୍ପର୍କ, ବିବାହଯୋଗ୍ୟ ଝିଅ ପିଲାମାନଙ୍କର କଥା ଗଲେ ପରିସ୍ଥିତି ଟିକେ କିଟିମିଟିକା ରହିବ। ସପୋର୍ଟ ଏତେ ସହଜରେ ମିଳିବ ନାହିଁ। ସମ୍ପନ୍ନ ହେବାରେ, ସ୍ଥିର ହେବାରେ, ସମ୍ପର୍କକୁ ନିଭେଇବାରେ ଟିକେ ଟିକେ କଷ୍ଟ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ବାଧା ତ ନିଶ୍ଚୟ ରହିବ। କାରଣ ହେଉଛି ରାହୁକେତୁ, ଶନି ତିନି ଜଣଙ୍କ ଚଳନ ଆପଣଙ୍କ ପାଇଁ କିଛିଟା ନିଶ୍ଚୟ ଅଶୁଭ ରହିଛି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ କିଛି ନା କିଛି ବ୍ୟାଧି ସୃଷ୍ଟି କରିବେ, ଯାହାର କି ଔଷଧ କାମ କରିବ ନାହିଁ। ପ୍ରତିକାର ବିଧାନ କହିଲେ ପ୍ରତ୍ୟେକ ଶନିବାର ଦିନ ନିହାତି ଦେବୀ ଶକ୍ତିଙ୍କୁ ଦର୍ଶନ କରିବା, ଭଗବାନ ଶିବଙ୍କର ପ୍ରତ୍ୟେକ ସୋମବାର ଜଳାଶୟ କରିବା ଏବଂ ଯଥାସମ୍ଭବ ଆମିଷକୁ ପରିତ୍ୟାଗ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଜୀବଜନ୍ତୁଙ୍କୁ ଭୋଜନ କରିଲେ ରିଷ୍ଟ ଶୀଘ୍ର ଖଣ୍ଡନ ହେବ। ଯଥାସମ୍ଭବ ଆମେ ଯିବା ଚାକିରି ଆଶାୟୀ ପିଲାମାନଙ୍କ ପାଖକୁ। କମ୍ପିଟେଟିଭ୍ କାରକ ପ୍ଲାନେଟ୍, କ୍ୟାରିୟର ରିଲେଟେଡ୍ ଗ୍ରହ ବୃହସ୍ପତି, ବୁଧ, ଶୁକ୍ର ଏ ସମସ୍ତେ ପରିସ୍ଥିତି ଶୁଭଙ୍କର ରହିଛି। ତ ଚାକିରିର ଆଶା କରୁଥିବା ପିଲାମାନଙ୍କ ପାଇଁ ସକ୍ସେସଫୁଲ୍ ମନ୍ଥ ରହିବ। ଆଗକୁ ବଢ଼ିବା, ନିଶ୍ଚୟ ସଫଳତା ରହିବ। ସମସ୍ତ ଦୃଷ୍ଟିକୋଣ ଦେଖିଲେ ଛୋଟ ପ୍ରତିକାରଟି ନେବେ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରିବା ପରେ ଦହି, ମହୁ, ଗୁଡ଼ କିଛି ନା କିଛି ଖାଇକି ଟିକେ ଆରାମ କରିବା ସହିତ ତୁଳସୀ ଗଛକୁ ପ୍ରଣାମ କରିବେ, ତୁଳସୀ ପତ୍ରଟି ଖାଇବେ, ମାଟି ଟିକେ ମଥାରେ ମାରିକି ଆପଣ ଦିନ ଆରମ୍ଭ କରିବେ, ନିଶ୍ଚୟ କଲ୍ୟାଣ ହେବ। ଜୟ ଜଗନ୍ନାଥ।